ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜୋଗ୍ରାଫି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ବର୍ଷା କେମିତି ହୁଏ। ବର୍ଷା ହେଲେ କେତେ ମଜା ଲାଗେ ନା, ଝିପି ଝିପି ବର୍ଷାରେ ଭିଜିବାକୁ, ଆଉ ଜୋର ବର୍ଷା ପରେ ଗାଁ ଦାଣ୍ଡରେ କାଗଜ ଟଙ୍ଗା ଭସାଇବାର ଅନୁଭୂତି ତ ସମସ୍ତଙ୍କର ଥିବ। ବହୁତ ମଜା ଲାଗେ। ବର୍ଷା ହେଲେ ଆଉ କ'ଣ ହୁଏ? ବର୍ଷା ହେଲେ ପୋଖରୀ ଗଡ଼ିଆ ପାଣିରେ ପୁରା ଭର୍ତ୍ତି ହେଇଯାଏ। ହରାଭରା ସବୁଜ ଗଛପତ୍ର, ସବୁଜ ସବୁଜ ପଡ଼ିଆ ଦେଖିଲେ ମନ ବହୁତ ଖୁସି ହେଇଯାଏ। ତୁମମାନଙ୍କର ବି ବର୍ଷାକୁ ନେଇ ଏମିତି ଅନେକ ଅନୁଭୂତି ଥିବ ବା ବର୍ଷାକୁ ଫିଲ୍ କରିଥିବେ, ଆଉ କେବେ ନା କେବେ ତ ମନକୁ ଆସିଥିବ ଏ ବର୍ଷା କେମିତି ହୁଏ। ବର୍ଷା କେମିତି ହୁଏ ତ ଜାଣିବା, ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। କମେଣ୍ଟ କରି ମଧ୍ୟ ଜଣାଇ ପାରିବେ କି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଜାଣିବା ବର୍ଷା କେମିତି ହୁଏ। ଯଦି ତୁମ ଘର ପାଖରେ ପୋଖରୀ ଥିବ, ତାହେଲେ ତୁମେ ଦେଖିଥିବ ପୋଖରୀର ପାଣି କେମିତି ଧୀରେ ଧୀରେ ଶୁଖିବାକୁ ଲାଗେ। ଯଦି ସେଇଟା ଦେଖିନ, କେବେ ଯଦି ଘର ବାହାରେ କିଛି ଗୋଟେ ଜାଗାରେ ପାଣି ରଖିଥିବ, ସେଇଟା ବାଲ୍ଟି ହଉ କି ମାଣ୍ଡିଆ ହଉ, ପାଣି ରଖିଥିବ, ତା ପରଦିନ ଆସିବ ଆଉ ଦେଖିବ ସେ ପାଣି ଶୁଖି ଯାଇଥିବ, ନହେଲେ କମି ଯାଇଥିବ। ସେ ପାଣି କୁଆଡ଼େ ଗଲା? ତୁମେ ମନେ ମନେ ଭାବୁଥିବ ଏ ପାଣି କ'ଣ ଉଭେଇଗଲା କି? ଏଗୁଡ଼ିକ ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପ ହୋଇ ଉପରକୁ ଉଠେ। ଏ ବାଷ୍ପ କ'ଣ ଜାଣିଛ? ଯେତେବେଳେ ମା ଭାତ ରାନ୍ଧନ୍ତି ଆଉ ଭାତଟି ଫୁଟିବାକୁ ଷ୍ଟାର୍ଟ କରେ, ସେତେବେଳେ ଧଳା ଧଳା ଧୂଆଁଳିଆ ହୋଇ ଗୋଟେ ଉପରକୁ ଉଠେ, ତାକୁ ବାଷ୍ପ କହନ୍ତି। ସେମିତି ସୂର୍ଯ୍ୟକିରଣ ପ୍ରଭାବରେ ନଦୀ, ସମୁଦ୍ର, ହ୍ରଦ, ପୋଖରୀର ପାଣି ଗରମ ହୋଇ ବାଷ୍ପ ହେଇକି ବାୟୁମଣ୍ଡଳକୁ ଉଠିଯାଏ। ସେମିତି ଗଛଲତା ମଧ୍ୟ ଜଳୀୟ ବାଷ୍ପ ଛାଡ଼ନ୍ତି। କେମିତି ଜାଣିଛ? ଗଛ ତାର ଚେର ସାହାଯ୍ୟରେ ପାଣି ଆଣିଥାଏ ଖାଦ୍ୟ ପ୍ରସ୍ତୁତ ପାଇଁ, ଆଉ ସେ ପାଣି ପତ୍ର ସାହାଯ୍ୟରେ ବାୟୁମଣ୍ଡଳକୁ ବାଷ୍ପ ହୋଇ ଚାଲିଯାଏ। ଏହିପରି ଭାବରେ ସୂର୍ଯ୍ୟ କ'ଣ କରେ ନା ଛୋଟ ବଡ଼ ଉତ୍ସରୁ ପାଣିକୁ ବାଷ୍ପ ଆକାରରେ ନେଇଯାଏ। ଏହି ଜଳୀୟ ବାଷ୍ପ ପ୍ରଥମେ ମେଘ ହୋଇଥାଏ। ଏ ମେଘ କ'ଣ ଜାଣିଛ? ଆକାଶରେ ଭାସମାନ ଅବସ୍ଥାରେ ଯେଉଁ ଜଳକଣା ଗୁଡ଼ିକ ଏକାଠି ହୋଇଥାନ୍ତି ତାକୁ ମେଘ କହନ୍ତି। କୌଣସି କାରଣରୁ ଏହି ମେଘ ଉପରକୁ ଉଠେ ଓ ପ୍ରସାରିତ ହୋଇ ଥଣ୍ଡା ହୋଇ ଜଳକଣାରେ ପରିଣତ ହୁଏ। ଜଳକଣା ଗୁଡ଼ିକ ବହୁତ ହାଲୁକା, ସେଥିପାଇଁ ତ ଏଗୁଡ଼ିକ ଆକାଶରେ ତୁଳା ପରି ମେଘ ଆକାରରେ ଭାସି ବୁଲୁଛନ୍ତି। ଯେତେବେଳେ ଅନେକ ଜଳକଣା ଏକାଠି ହୋଇଯାଆନ୍ତି ଆଉ ଓଜନିଆ ହୋଇଯାଆନ୍ତି, ସେତେବେଳେ ତଳକୁ ଖସି ପଡ଼େ, ଫଳରେ ବର୍ଷା ହୁଏ। ଜଳକଣା ଖସିବାକୁ ହିଁ ବର୍ଷା କୁହନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।